ଆଜି ମୁଁ ଆପଣମାନଙ୍କୁ ଆଳୁ ଟିକି ବର୍ଗରର ରେସିପି ନେଇ ଆସିଛି। ଦେଖନ୍ତୁ, ଏ ରେସିପିଟି ବହୁତ ଟେଷ୍ଟି ହେଇଛି ଆଉ ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ସବୁବେଳେ ମୁଁ କହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଇଛି, ସିଝା ଆଳୁ ନେଇଛି। ତାକୁ ଭଲ ଭାବରେ ଏଠି ଦେଖନ୍ତୁ ଚକଟିକି ରଖିଦେଇଛି। ଏବଂ ମୁଁ ଏଠି ଲୁଣ ଦେଇଛି ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଆଉ ଏଠି ଚିକେନ୍ ମସଲା ଗୋଟେ ଚାମଚ ଦେଇଛି ଆଉ ଏଠି ଚାଟ୍ ମସଲା ଦେଇଦେଉଛି ସେଇଭଳିଆ ଗୋଟେ ଚାମଚ ମାପିକି ଏଠି। ଏବେ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଦେଉଛି। ଦେଖନ୍ତୁ, 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବେ। ଆଉ କର୍ଣ୍ଣଫ୍ଲାୱାର ନଦେଲେ ଆପଣ ଚାଉଳ ଗୁଣ୍ଡ ବି ଚାହିଁଲେ ଦେଇପାରିବେ, ନହେଲେ କର୍ଣ୍ଣଫ୍ଲାୱାର ଆଉ ଚାଉଳ ଗୁଣ୍ଡ ମିଶେଇକି ଦେଇପାରିବେ। ଏଠି ଗୋଟେ ଗିନାରେ ଦେଖନ୍ତୁ, ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ସ୍ଲେରି କରିଦେଉଛି। ଦେଖନ୍ତୁ, ଏବେ ଆମେ ତାକୁ ଯେଉଁ ରଖିଥିଲେ ଆଳୁକୁ, ତାକୁ ମୁଁ ଏଠି ଦେଖନ୍ତୁ ଟିକି ଟାଇପ୍ର ପ୍ରସ୍ତୁତ କରିଦେଇଛି ଭଲ ଭାବରେ ଚକଟିକି। ଦେଖନ୍ତୁ, ଏବେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ରଖିଥିଲେ ସ୍ଲେରିଟା ତା ଦେହରେ ବୁଡ଼େଇଦେବା। ଆଉ ଏଠି ମୁଁ ବ୍ରେଡ଼୍ କ୍ରମ୍ ରଖିଛି, ବ୍ରେଡ଼୍ କ୍ରମ୍ରେ ତାକୁ କୋଟିଂଟା ଦେଇଦେବା ଆମେ ଉପରେ। ଦେଖନ୍ତୁ, ଏହିପରି ଭଲ ଭାବରେ ଯେମିତି ହାତରେ ତାକୁ ଦେଇକି ଆପଣ ଭଲ ଭାବରେ ଠିକ୍ଠାକ୍ କଭର୍ ଯେମିତି ହେବ ସେଇଭଳିଆ ଆପଣମାନେ କରିବେ। ବ୍ରେଡ଼୍ କ୍ରମ୍ଟା ଦେବେ ନିଶ୍ଚିନ୍ତ, ଭଲ ଲାଗିବ ଏଇଟା, କୁରକୁରା ହେଇକି ଭଲ ଟେଷ୍ଟ ଲାଗିବ ବ୍ରେଡ଼୍ କ୍ରମ୍ଟା ଦେଲେ। ଦେଖନ୍ତୁ, ଏହିପରି ଏ ରେସିପିଟା ବହୁତ ସହଜ ଅଛି, ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଚାରିଟି ସେହିଭଳି ପ୍ରସ୍ତୁତ କରିଦେଇଛି। ଏବେ ମୁଁ କରେଇ ବସେଇ ତେଲ ଦେଇଦେଇଛି। ଏବେ ଆମେ ଯେଉଁ ଆଳୁ ଟିକି କରିଥିଲେ ତାକୁ ଆମେ ଏଠି ଅଳ୍ପ ତେଲରେ ତାକୁ ଟିକେ ଆମେ ଛାଣିଦେବା। ଦେଖନ୍ତୁ, ଏହିପରି ଏଠି ଅଳ୍ପ ତେଲ ଦେଇଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ତାକୁ ଆମେ ଏବେ ଦୁଇ ପଟୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ସସ୍ ତିଆରି କରୁଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଟମାଟୋ ସସ୍ ନେଇଯାଇଛି ଆଉ ସେଥିରେ ଏଠି ମୁଁ ଦେଇଦେଉଛି ଏଠି ଗୋଟେ ଚାମଚ ମେୟୋନିଜ୍ ଆଉ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବି। ଏଇଟା ଗୋଟେ ସସ୍ ତିଆରି କରିବା ଆମେ। ଦେଖନ୍ତୁ, ଏଠି ମୁଁ ଯେଉଁ ବର୍ଗରର ବନ୍ ଆସିଛି ତାକୁ ନେଇଛି ଆଉ ତାକୁ ମଝିରୁ କାଟି ଦେଇକି ଏଠି ଗୋଟେ ସାଇଡ଼୍ରେ ମୁଁ ଏଠି ମେୟୋନିଜ୍ ଦେଇଦେଉଛି। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଟେ ସାଇଡ଼୍ରେ ମେୟୋନିଜ୍ ଦେଇଦେଉଛି। ଆପଣ ଟମାଟୋ ସସ୍ ଚାହିଁଲେ ଦେଇପାରିବେ, ନହେଲେ ମେୟୋନିଜ୍ ଚାହିଁଲେ ମେୟୋନିଜ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ପୁରା ବ୍ରେଡ଼୍ରେ ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ଯେଉଁ ଟିକି ପ୍ରସ୍ତୁତ କରିକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏପରି ତାକୁ ଦେଇକି ଏବେ ଆମେ ପିଆଜ ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କରିକି ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେବା ଦୁଇଟା। ଆଉ କାକୁଡ଼ି ବି ମୁଁ କାଟିକି ସେପରି ରଖିଥିଲି। ଦେଖନ୍ତୁ, ଏବେ ଆମେ ଏଥିରେ କାକୁଡ଼ି ବି ଦେଇଦେବା। ଦେଖନ୍ତୁ, ଏବେ କାକୁଡ଼ି ଦେଇକି ଏବେ ମୁଁ ଟମାଟୋ ଦେଇଦେଉଛି। ଦେଖନ୍ତୁ, ଟମାଟୋ ଦୁଇଟା ପିସ୍ ବି କାଟିକି ଏହିପରି ଗୋଲ ଗୋଲ କରିକି ରଖିଥିଲି, ଟମାଟୋ ବି ଦେଇଦେବା। ଏବେ ଆଉ ଗୋଟେ ବ୍ରେଡ଼୍ରେ ଦେଖନ୍ତୁ, ଆଉ ଗୋଟେ ପଟ ଯେଉଁ ସାଇଡ଼୍ରେ ବ୍ରେଡ଼୍ରେ ଆମେ ଯେଉଁ ସସ୍ ତିଆରି କରିକି ରଖିଥିଲେ, ମେୟୋନିଜ୍ ଆଉ ଟମାଟୋର ସସ୍ଟା, ସେଇଟା ଆମେ ଉପର ପଟଟାରେ ଯେଉଁ ସେଇଟାରେ ଆମେ ଦେଇଦେବା ଏଥିରେ। ଏବେ ଆମେ ଏଥିରେ ଯେଉଁ ପିଆଜ, ଟମାଟୋ, କାକୁଡ଼ି ଦେଇଛେ, ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଚାଟ୍ ମସଲା ଦେଇଦେବା। ପ୍ରୋସେସ୍ ଚିଜ୍ ଯେଉଁ ସ୍ଲାଇସ୍ର ଆସୁଛି ତାକୁ ଦେଇକି ତା ଉପରେ ଏମିତି ବ୍ରେଡ଼୍ଟା ଦେଇଦେଇଛି। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଆଳୁ ଟିକି ବର୍ଗର। ଆପଣମାନେ ଆପଣଙ୍କ ଘରେ ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ ଆଳୁ ଟିକି ବର୍ଗର। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।